Hello guys, Jay Jagannath. Welcome to my YouTube channel Dev Cinematic Universe. ତ ଗାଇଜ୍, ଆଜିର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ତ ଗାଇଜ୍, ବହୁତ ବଡ଼ ଖୁସିର ଖବର ଆପଣଙ୍କ ପାଇଁ। ଖୁସିର ଖବରଟି ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଆପଣ ଅନୁଭବ ମହାନ୍ତିଙ୍କ ଫ୍ୟାନ୍, ତେବେ କମେଣ୍ଟଟେ ନିଶ୍ଚିନ୍ତ କରିବେ। ଗୋଟେ ନୂଆ ମୁଭିର ଆନାଉନ୍ସମେଣ୍ଟ ହୋଇସାରିଛି ଗତକାଲି, ଯେଉଁଟାକି ଦୀପାବଳି ଦିନ ହୋଇସାରିଛି। ତ ମୁଁ ଆଜି ଭିଡ଼ିଓ ବନାଉଛି ଟେକ୍ନୋ ଆର୍ଟ ପ୍ରଡକ୍ସନ ତରଫରୁ, ଯେଉଁମାନେ କର୍ମ ମୁଭି ବନେଇଛନ୍ତି, ଯେଉଁମାନେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିବା ପ୍ରତୀକ୍ଷା ମୁଭି ବନେଇଛନ୍ତି, ଯେଉଁମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀର ସିରିଜ୍ ବନେଇଛନ୍ତି ଆଉ ମୁଭି ବନେଇଛନ୍ତି, ବାସ୍ ସେଇମାନଙ୍କର ଟିମ୍ ତରଫରୁ ବା ଟେକ୍ନୋ ଆର୍ଟ ପ୍ରଡକ୍ସନ୍, ଯେଉଁଟାକି ହେଉଛି ଅନୁପମ ପଟ୍ଟନାୟକ ଏବଂ ବର୍ଷା ପଟ୍ଟନାୟକଙ୍କ ପ୍ରଡକ୍ସନ୍ ହାଉସ୍ ତରଫରୁ ଗୋଟେ ମୁଭି ଆସୁଛି। ପୁଣି ଗୋଟେ କର୍ମ ପରେ ଆଉ ଗୋଟେ ମୁଭି ଆସୁଛି, ପୁଣି ସେମ୍ ଅନୁଭବ ମହାନ୍ତିଙ୍କୁ ନେଇ, ସେମ୍ ଟିମ୍, ସବୁ କିଛି ସେମ୍। ତ ସେମିତି କିଛି କ୍ୟାରେକ୍ଟର ମେନସନ୍ ହୋଇନି। ମୁଁ କିନ୍ତୁ କହୁଛି ଯେ କର୍ମ ମୁଭିର ଟିମ୍ ହିଁ ଏ ମୁଭି ଆଣୁଛି। ଏ+ଏ, ଅନୁପମ ପଟ୍ଟନାୟକ ଏବଂ ଅନୁଭବ ମହାନ୍ତି ଦୁଇ ଜଣ ମିଶିକିନା ଆଉ ଗୋଟେ ମୁଭି ଆଣୁଛନ୍ତି। ମୁଭିର ନାଁ ହେଉଛି ରାବଣ, ଯାହାକୁ ଲେଖିଛନ୍ତି ଜାଗୃତି ଶୁକ୍ଲା। ଏ ମୁଭିଟାକୁ ଅପେକ୍ଷା କରୁଛନ୍ତି ବହୁତ ଆଗରୁ ଅନୁଭବ ମହାନ୍ତିଙ୍କ ଫ୍ୟାନ୍, ବହୁତ ଆଗରୁ ଅପେକ୍ଷା କରିଛନ୍ତି। ତ ତାଙ୍କ ପାଇଁ ତ ବହୁତ ବଡ଼ ଖବର। ଯଦି ଆପଣ ସତରେ ଏ ମୁଭିଟି ପାଇଁ ଅପେକ୍ଷା କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚାହୁଁଛନ୍ତି ଓଡ଼ିଆ ମୁଭି ଏମିତି ଆଗକୁ ଯାଉ, ତ ଆପଣ ନିଶ୍ଚିନ୍ତ ଭାବେ ହଲରେ ଦେଖିବେ। ରହୁଛି, ଜୟ ଜଗନ୍ନାଥ।